ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଅପାର କୃପାରୁ ବର୍ତ୍ତମାନ କଠିନ ସମୟ ଦୂର ହେବା ସହ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ। ଆଜି ଭଦ୍ରକ ଜିଲ୍ଲାର ମୂଳ ପୀଠ ଚୁନିଦା ଯାଦବ ଭବନଠାରେ କୋଭିଡ ନିୟମ ପାଳନ କରି ନିଡ଼ାମ୍ବରେ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏ ଅବସରରେ ନିତ୍ୟାନନ୍ଦ ବେହେରା, ରାଜେନ୍ଦ୍ର ବେହେରା, ସନାତନ ମହାକୁଡ଼, କୃଷ୍ଣଚନ୍ଦ୍ର ବେହେରା, ବାଦଲ ଦାସଙ୍କ ନେତୃତ୍ୱରେ ଚୁନିଦା ଯାଦବ ମହାସଭା ତରଫରୁ ଜିଲ୍ଲା ଯୁବ ଯାଦବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଉପସଭାପତି ସଞ୍ଜୀବ କୁମାର ନାୟକ, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସଙ୍କ ସହିତ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବତନ ଜିଲ୍ଲା ଯୁବ ଯାଦବ ମହାସଭାପତି ରାଜୀବ ଲୋଚନ ଦାସଙ୍କ ଉପସ୍ଥିତିରେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ସମସ୍ତ ଯାଦବ ମହାସଭାର କାର୍ଯ୍ୟକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ।
ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏ ହେଉଛି ଚୁନିନ୍ଦା, ଯେଉଁଠିକି ଭଦ୍ରକ ଜିଲ୍ଲା ଯାଦବ ମହାସଭାର ଏ ହେଉଛି ମୂଳ ପୀଠ। ଯାଦବ ଭବନ କହିଲେ ଭଦ୍ରକର ଚୁନିନ୍ଦାକୁ ହିଁ ବୁଝାଇଥାଏ, ଯେଉଁଠି ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହିତ ଧୁମଧାମରେ ପାଳନ କରାଯାଏ। ଆଜି ବିଶ୍ୱର ମହାମାରୀ କରୋନା ଯେଉଁ ସଂକ୍ରମଣ ବୃଦ୍ଧି ପାଇଁ ଏ ପୂଜାକୁ ଆଜି ସରକାରୀ ନିୟମ ଅନୁସାରେ କୋହଳ କରାଯାଇଛି। ନୀତି ନିୟମ ଅନୁସାରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ପୂଜାର୍ଚ୍ଚନା କରାଯାଇଛି, ବହୁତ ଅଳ୍ପ ସୀମିତ ଭକ୍ତଙ୍କୁ ନେଇ, ଯାହାକି ଆମେ ଆଜି ତଥାପି ଗର୍ବିତ ଏ ପୀଠରେ ଆଜି ପାଦ ଦେଇଛୁ। ଜିଲ୍ଲା ଯୁବଯାଦବ ମହାସଭା ତରଫରୁ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏଥିସହିତ ରାଜ୍ୟ ସମ୍ପାଦକ ଅମର ବାବୁ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ହେଉଛି ବଡ଼ ଖୁସିର କଥା, ଆନନ୍ଦର କଥା। ଇଏ ଯେଉଁ ପବିତ୍ର ପୀଠରେ ଆଜି ପାଦ ଦେବା ପରେ ଏ ଯେଉଁ ଚୁନିନ୍ଦା ଯେଉଁ ଆମର ଯାଦବ ସଭା ସମିତି ଆଜି ତାଙ୍କୁ ସମ୍ବର୍ଦ୍ଧିତ ଆମମାନଙ୍କୁ କରିଛି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀ ନିତ୍ୟାନନ୍ଦ ବେହେରା, ଚୁନିନ୍ଦା, ପୋଷ୍ଟ ବଳଭଦ୍ରପୁର, ଭଦ୍ରକ ଜିଲ୍ଲା। ଆଉ ମୁଁ ଭଦ୍ରକ ଜିଲ୍ଲା ଯାଦବ ସମିତିର ଜଣେ ସଭ୍ୟ। ଏ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉପଲକ୍ଷେ ପୂଜା ଅର୍ଚ୍ଚନା ପାଇଁ ଆଜି ଆୟୋଜିତ ଏ କରୁଣା ସରକାରଙ୍କ ନିୟମ କଟକଣା ପାଇଁ, କରୁଣା ପାଇଁ ଆମେ ବହୁତ କମ୍ ଲୋକଙ୍କ ଗହଣରେ ଏ ପୂଜା ଅର୍ଚ୍ଚନା କରିଅଛୁ। ଯାହା ହଉ, ଆମକୁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଭଦ୍ର ବ୍ୟକ୍ତିମାନେ, ସମ୍ମାନିତ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିବାରୁ ମୁଁ ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଗ୍ରହଣ କରୁଛି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆସି ସହଯୋଗ କରିଥିବାରୁ ମୁଁ ମୋ ତରଫରୁ ତଥା ଜିଲ୍ଲା ଯାଦବ ସମିତି ତରଫରୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଗ୍ରହଣ କରୁଛି।
ଧାମନଗରରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଆଇଟିଭି।